ଜେଲ୍ର ସେଲ୍ ଭିତରେ କୁବେର ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ। ଏପଟେ ଅଭୟକାନ୍ତଙ୍କ ସରକାରୀ ବାସଭବନରେ ଭିଜିଲାନ୍ସ ଏସ୍ଆଇଟି ଟିମ୍ର ତନାଘନା। ଅଭୟକାନ୍ତଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସର 10 ଜଣିଆ ଟିମ୍। ଅଭୟଙ୍କ ବାସଭବନରେ ଆଉଥରେ ରେଡ୍ କରିବା ସହିତ ଅଭୟକାନ୍ତଙ୍କ ସମ୍ପତ୍ତି ନେଇ ଛାନଭିନ୍ କରୁଛି ଭିଜିଲାନ୍ସ। ଅଭୟକାନ୍ତ ପାଠକଙ୍କ ପୁତୁରାଙ୍କୁ ବି ଭିଜିଲାନ୍ସରେ ହାଜର ପାଇଁ ସମନ କରାଯାଇଛି। ଅନ୍ୟପଟେ ଆଜି ଅଭୟକାନ୍ତଙ୍କ ଡ୍ରାଇଭର ଭିଜିଲାନ୍ସରେ ହାଜର ହୋଇଛନ୍ତି। ଡ୍ରାଇଭରଙ୍କ ଘରୁ ମିଳିଥିବା 20 ଲକ୍ଷ ଟଙ୍କା କାହାର, ସେ ନେଇ ଭିଜିଲାନ୍ସ ଜେରା କରିଛି। ଡ୍ରାଇଭରଙ୍କ ସମେତ କିଛି ବ୍ୟାଙ୍କ କର୍ମଚାରୀ ମଧ୍ୟ ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଆର୍ଥିକ କାରବାର ନେଇ ଅଭୟକାନ୍ତଙ୍କ ଡ୍ରାଇଭର ସମେତ କିଛି ବ୍ୟାଙ୍କ କର୍ମଚାରୀଙ୍କୁ ସମନ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଭିଜିଲାନ୍ସ ଗିରଫ କରିଛି। ନିଜକୁ ଟାଟା ମୋଟର୍ସର ଏମ୍ଡି ରୂପେ ପରିଚୟ ଦେଇ ଆକାଶ ପାଠକ ଗଞ୍ଜାମ ଜିଲ୍ଲାର ବହୁ ଯୁବକ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଆଉ ପାଠକ ଆଣ୍ଡ ସନ୍ଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ସ୍କାନରକୁ ଆଣିପାରେ ଭିଜିଲାନ୍ସ ସେଲ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, 12 ଜଣିଆ ଟିମ୍, 7ଟି ସ୍ଥାନରେ ଚଢ଼ାଉ ଏବଂ ରାଜ୍ୟ ବାହାରକୁ ମଧ୍ୟ ଏହି ଟିମ୍ ଯାଇଥିବାର ଯାହା ଆପଣ ସକାଳୁ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରେସମିଟ୍କୁ ଅପେକ୍ଷା କରାଯାଇଥିଲା ବା ଯେଉଁ କିଛି ତଥ୍ୟ ସାମ୍ନାକୁ ଆଣିବ ଭିଜିଲାନ୍ସ ବୋଲି, କେତେ ଟଙ୍କାର ସମ୍ପତ୍ତି ରହିଛି ଏବଂ ଏ ଚଢ଼ାଉରୁ କ'ଣ ହାତରେ ଲାଗିଛି ଭିଜିଲାନ୍ସର, ସେ ନେଇକି କିଛି ଅପଡେଟ୍ ନୀରଦ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଅଭୟ ପାଠକ ଏବଂ ଆକାଶ ପାଠକ ଯେଉଁଦିନଠୁ ଗିରଫ ହେଲେ ଶୁକ୍ରବାର ଠାରୁ ଆଜି ଯିଏ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲା ତାଙ୍କୁ ଜେଲ୍ ଭିତରେ ଆଜିକୁ ମିଶାଇ 5 ଦିନ ହେଇଗଲା ଏବଂ 5 ଦିନ ପର୍ଯ୍ୟନ୍ତ ସେ ଜେଲ୍ ଭିତରେ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ବାହାରେ ଭିଜିଲାନ୍ସର ସେଲ୍ର ଯେଉଁ SIT team ଗଠନ ହେଇଥିଲା, ଆଜି 10 ଜଣିଆ ଟିମ୍ ଏକ ସ୍ୱତନ୍ତ୍ର କିଛି ଅତ୍ୟାଧୁନିକ ମେସିନ୍ ଧରି ଯାଇଥିଲେ ପାଠକଙ୍କ ଘରଟିକି। ତାଙ୍କ ଘରଟି ପ୍ରାୟ 1 ଘଣ୍ଟା କାଳ ତା ଭିତରେ ରହି କିଛି ରୁମ୍ ଚେକ୍ କରିଥିଲେ ଏବଂ ତାପରେ ଫେରିଥିଲେ। ସେ କ'ଣ ଚେକ୍ କଲେ ଭିତରେ କ'ଣ ନାହିଁ ସେ ବିଷୟରେ ଆମକୁ ସୂଚନା ଦିଆଯାଇନି, କିନ୍ତୁ ଯାଇଥିଲେ 10 ଜଣିଆ ଟିମ୍, ଜଣେ ମହିଳା ଇନ୍ସପେକ୍ଟର ଥିଲେ ଏବଂ DSP ଥିଲେ ଏବଂ 10 ଜଣିଆ ଟିମ୍ ଯାଇଥିଲା। ଅନ୍ୟପଟେ ଯଦି ଦେଖିବା, ଯଦି ଭିଜିଲାନ୍ସ ସେଲ୍ ଅଫିସ୍ ଆମେ ଯେଉଁଠି ଅଛୁ ସେ ଯେଉଁ ପ୍ରାଚୀର ଭିତରେ ବର୍ତ୍ତମାନ ଯିଏ ରହିଛି ଡ୍ରାଇଭର ଯେଉଁ ଜୁମା ରାତର ଘର ଯେଉଁ ରେଡ୍ ହେଇଥିଲା ତାପରେ ସିଏ ଆସି ଆଜି ଏଠାରେ ପହଞ୍ଚିଛି ଏବଂ ଯେତିକି ସୂଚନା ମିଳିଛି ଯେ ହର୍ଷ ପାଠକ ଯିଏ ତାଙ୍କର ପୁତୁରା ତାଙ୍କୁ ମଧ୍ୟ ସମନ ହେଇଛି, ସେ ଆସି ପହଞ୍ଚିବେ। ଯେହେତୁ ତାଙ୍କ ଘର ରେଡ୍ ବେଳେ ତାଙ୍କ ଘରୁ ନଗଦ କ୍ୟାସ୍ 50 ଲକ୍ଷ ଟଙ୍କା ବାହାରିଥିଲା। ଅନ୍ୟପଟେ ଯଦି ଦେଖିବା, ଏ କାର୍ଯ୍ୟରେ ଯେଉଁ ଅଭୟ ପାଠକଙ୍କର ଯେଉଁ ବ୍ୟାଙ୍କ ଯେଉଁ ସ୍ଥାନରେ ଆକାଉଣ୍ଟ ଥିଲା ସେ ଆକାଉଣ୍ଟର ଯେଉଁ ବ୍ୟାଙ୍କ, ସେ ବ୍ୟାଙ୍କ ମ୍ୟାନେଜରମାନଙ୍କୁ, 5ଟି ବ୍ୟାଙ୍କର ମ୍ୟାନେଜରମାନଙ୍କୁ ଡକା ହେଇଛି ଏବଂ ସେମାନେ କିଛି ଦସ୍ତାବିଜ ନେଇକି ଆସିଛନ୍ତି। ସେ ଦସ୍ତାବିଜ ଉପରେ ବର୍ତ୍ତମାନ ଅନୁଧ୍ୟାନ କରୁଛି ଯେଉଁ ଭିଜିଲାନ୍ସ ସେଲ୍ର ସ୍ୱତନ୍ତ୍ର ଟିମ୍। ଆଉ ଗୋଟେ ପଟେ ଯଦି ଦେଖିବା, ପ୍ରାୟ 12ଟି ଟିମ୍ ବାହାରିଛନ୍ତି ବିଭିନ୍ନ ଜାଗାରେ। ଯେଉଁ ପାଠକଙ୍କର 7ଟି ସ୍ଥାନରେ ବର୍ତ୍ତମାନ ତାଙ୍କର ଚଢ଼ାଉ ଚାଲିଛି। ଯେମିତି ଘରକୁ ଗୋଟିଏ ଟିମ୍ ଯାଇଥିଲା, କାର୍ଯ୍ୟାଳୟରେ ଗୋଟିଏ ଟିମ୍ ରହିଛି ଏବଂ ଯଦି ଦେଖିବା ପୁନେ ମହାରାଷ୍ଟ୍ରରୁ ଯେଉଁ ଟିମ୍ ଫେରିଥିଲେ ତାଙ୍କ ସହିତ ଆଲୋଚନା ଚାଲିଛି। 150 ଯେଉଁ ଅଧିକାରୀ କର୍ମଚାରୀ ଭିଜିଲାନ୍ସ ସେଲ୍ର ନିୟୋଜିତ ହେଇଥିଲେ ସେମାନେ ଯେଉଁ ତଥ୍ୟ ଆଣିଛନ୍ତି ଏବଂ ଆଜି ମଧ୍ୟ ପୁନେ ମହାରାଷ୍ଟ୍ରରେ ଯେଉଁ ଭିଜିଲାନ୍ସ ଟିମ୍ ରହିଛି ଫେରିନି, ସେ ମଧ୍ୟ କିଛି ତଥ୍ୟ ସେଠାରେ ସଂଗ୍ରହ କରୁଛି। ଏସବୁ ଦିଗକୁ ଯଦି ଦେଖିବା ତାହେଲେ ପାଠକର ଯେଉଁ ଅମାପ ସମ୍ପତ୍ତି କଥା ଆମେ କହୁଛେ, ଏତେ ବଡ଼ ରେଡ୍ ଅମାପ ସମ୍ପତ୍ତି, ତାକୁ ଆକଳନ କରିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। କାରଣ କୋଟିଏ, 1.5 କୋଟି, 2 କୋଟି ଭିତରେ ଭିଜିଲାନ୍ସ ଯେତେବେଳେ ରେଡ୍ କରେ କାହା ଘରେ, ସେତେବେଳେ ସନ୍ଧ୍ୟା ବେଳକୁ ଆମ ପାଖରେ ଏକ ତାଲିକା ପହଞ୍ଚେ ଯେ ଏଇ ଲୋକର ଏତିକି ସମ୍ପତ୍ତି ଜବତ ହେଇଛି। ପାଠକଙ୍କ କ୍ଷେତ୍ରରେ ଟିକେ ନାକୁ ଅଲଗା ହେଇଛି। ଶୁକ୍ରବାର ଠାରୁ ରେଡ୍ ହେଲାଣି, ଆଜିକି 5 ଦିନ ହେଇଗଲାଣି, କୌଣସି ପ୍ରକାର ପ୍ରେସ୍ ରିଲିଜ୍ ଦିଆଯାଇନାହିଁ। କେବଳ ମଝିରେ 2 ଦିନ ପରେ ଗୋଟିଏ ପ୍ରେସ୍ ରିଲିଜ୍ ଦିଆଯାଇଥିଲା, ଯେଉଁଥିରେ ଲିପିବଦ୍ଧ ଥିଲା ଯେ ଅଭୟ ପାଠକ ତାଙ୍କର ଯେଉଁ ରହିଛି ଶହୀଦନଗର ବ୍ୟାଙ୍କ ଶାଖା ରହିଛି, ସେଥିରେ ସେ ଟଙ୍କା ଦେଣନେଣ କରୁଥିଲେ ATM ଜରିଆରେ ପୁଅ ପାଖକୁ। 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ବ୍ୟାଙ୍କର ଯେଉଁ ଆକାଉଣ୍ଟରେ ମିଳିଛି।
ତେଣୁ ଆଉ ମଧ୍ୟ ମିଳିଛି ଯେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ, ହୋଟେଲ, ବଡ଼ ହୋଟେଲ, ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର।
ନିରଦ, ନିରଦ, ପ୍ରକୃତରେ କାରଣ ନିରଦ କ'ଣ କୁହାଯାଇପାରିବ? ଯେହେତୁ ସମସ୍ତ ସମ୍ପତ୍ତିର ଆକଳନ କରିବାକୁ ବେଶ କିଛି ଦିନ ଲାଗିବ, କାରଣ ଆଖି ଖୋସି ହେଇଗଲା ଭଳିଆ ସମ୍ପତ୍ତି ଠାବ କରାଯାଉଛି ଏବଂ ଏତେ ଗୁଡ଼େ ଜାଗାରେ ଯଦି କୁହାଯାଇପାରିବ 150 କର୍ମଚାରୀ ଲାଗିଛନ୍ତି, ଅଧିକାରୀମାନେ ଲାଗିଛନ୍ତି, ତେଣୁ କ'ଣ କୁହାଯାଇପାରିବ ଇଏ ଯେତେବେଳେ ଯାହା ଆସୁଛି ସାମ୍ନାକୁ ନ ଜଣେଇକି ଅପେକ୍ଷା କରାଯାଇଛି, ଏକାଠି କରାଯିବ, ପ୍ରକୃତରେ ଇଏ ପରିମାଣ କେତେ ଆକଳନ କରାଯିବ, ତାପରେ ହିଁ ଏକୁ ନେଇକି ଖୁଲାସା କରାଯିବ ପ୍ରକୃତରେ କେତେ ଇଏ ସମ୍ପତ୍ତି ବେଆଇନ ସମ୍ପତ୍ତି ଠୁଳ କରିଥିଲେ ଆଇଏଫଏସ୍ ଅଫିସର?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମର ଯେତେବେଳେ ଚାଲିଥିଲା ବିଗ୍ ଷ୍ଟୋରି ଫଲମ୍, ସେତେବେଳେ ଯେଉଁ ଆମର ଥିଲେ ଅତିଥି ଅବସର ବେଉରିଆ, ସିଏ ଯେଉଁ ସୂଚନା ଦେଉଥିଲେ ତାଙ୍କ ସୂଚନାକୁ ଯଦି ଆଧାର କରିବା, ଭିଜିଲାନ୍ସ ପକ୍ଷରୁ ପ୍ରତ୍ୟେକ ଦିନ ଏତେ ବଡ଼ ରେଡ୍ ଯେତେବେଳେ ହେଉଛି ଗୋଟେ ଟ୍ୟାବଲେଟ୍ ବାହାର କରିବା କଥା ଏବଂ ପ୍ରେସ୍ ରିଲିଜ୍ ପ୍ରତିଦିନ ସନ୍ଧ୍ୟାବେଳେ କ'ଣ ସବୁ କାର୍ଯ୍ୟକ୍ରମ ହେଲା, କେତେ ଜବତ ହେଲା, କେତେ ଜମି ଜବତ ହେଲା, କେତେ ଘର ଜବତ ହେଲା। କାରଣ ସାରା ଭାରତବର୍ଷ, କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ବର୍ତ୍ତମାନ ଲୋକ ଅପେକ୍ଷା କରି ରହିଛନ୍ତି ଯେ ପାଠକ ପରିବାରର କ'ଣ ବାହାରୁଛି ଏବଂ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ।
ଆଜ୍ଞା,
ବନୀକରଣ ହେଉ କିମ୍ବା ଯେଉଁଠାରେ ରହିଥିଲେ ଡିଏଫ୍ଓ ଭାବରେ ରହିଥିଲେ, କର୍ମ ଜୀବନ ଭିତରେ ଏତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ କେଉଁଠୁ ଆଣିଲେ, କାହାଠାରୁ ଆଣିଲେ, କେଉଁଠି କେଉଁଠି ଖର୍ଚ୍ଚ କରିଛନ୍ତି, ଆଉ କ'ଣ କ'ଣ ସବୁ ବାହାରିଛି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଭିଜିଲାନ୍ସ ପକ୍ଷରୁ ପ୍ରତ୍ୟେକ ଦିନ ଟ୍ୟାବଲେଟ୍ ବାହାର କରି ପ୍ରେସ୍ ରିଲିଜ୍ ଦିଆଯିବା କଥା।
ନିଶ୍ଚିତ ଭାବରେ ଏବଂ
ହୁଏତ କୌଣସି ଜାଗାରେ ଏମିତି ରହିଛି ଯେ ସମ୍ପୂର୍ଣ୍ଣ ବିବରଣୀ ଆସିନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ନିରଦ। ପ୍ରକୃତରେ ଇଏ ଗୋଟେ ବଡ଼ ସୂଚନା ଆପଣ ଯେଉଁ ଦେଉଛନ୍ତି, ଇଏ ହବା କଥା ଯାହା ବର୍ତ୍ତମାନ କରାଯାଉନି ତା ପଛରେ କାରଣ କ'ଣ, ଏବଂ ସମସ୍ତେ ଅନେକ ଏ କଥାକୁ ମଧ୍ୟ ରହିଛନ୍ତି ଯେ ପ୍ରକୃତରେ ଏତେ ସମ୍ପତ୍ତିର ଠୁଳ କରିବାର ସୋର୍ସ କ'ଣ, କେଉଁ ସୂତ୍ରରୁ ଏ ସମ୍ପତ୍ତି ଗୁଡ଼ାକୁ ସବୁ ଠୁଳ କରାଯାଇଥିଲା, ଏକୁ ନେଇକି ମଧ୍ୟ ସର୍ବସାଧାରଣରେ ଗୋଟେ ବଡ଼ ଉତ୍ସୁକତା ରହିଛି, ଯାହାକୁ ନେଇକି ସମସ୍ତେ ଅନେକ ରହିଛନ୍ତି କେବେ ଏହାର ଖୁଲାସା କରାଯିବ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ ଆପଣଙ୍କର ସବୁ ସୂଚନା ପାଇଁ।